ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିଛି। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଯେଉଁପରି ଭାବରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଆଜି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷାରେ ପ୍ରବଳ ବର୍ଷା ନଜରକୁ ଆସିଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହ ପବନ ମଧ୍ୟ ଜାରି ରହିଛି। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଅନୁମାନ କରିଥିଲା, ବିଭିନ୍ନ ସ୍ଥାନରେ ଆଲର୍ଟ ମଧ୍ୟ ଦିଆଯାଇଥିଲା। ଅରେଞ୍ଜ ଏବଂ ୟେଲୋ ଆଲର୍ଟ ବିଭିନ୍ନ ଅଞ୍ଚଳକୁ ଦିଆଯାଇଥିଲା। ବିଶେଷ ଭାବରେ ପାଗରେ ପରିବର୍ତ୍ତନ ନେଇ ମଧ୍ୟ ଆଶା କରାଯାଉଥିଲା। କାଳବୈଶାଖୀ ବର୍ଷାର ପ୍ରଭାବ କିଛି ଅଞ୍ଚଳରେ ରହିବ ବୋଲି ମଧ୍ୟ ପୂର୍ବାନୁମାନ ରହିଥିଲା। ସେହି କ୍ରମରେ ଆଜି ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ନଜରକୁ ଆସିଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହ ପବନ ମଧ୍ୟ ଜାରି ରହିଛି। ରାଜଧାନୀରେ ପ୍ରବଳ ବର୍ଷା ପବନ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ କେତେ ପରିମାଣର କ'ଣ କ୍ଷତି ହୋଇଛି ତା ଉପରେ ବର୍ତ୍ତମାନ ସବିଶେଷ ନଜର ରଖାଯାଇଛି ତଥ୍ୟ ଉପରେ। ଏବଂ ଅନ୍ୟପକ୍ଷରେ ପାଗରେ ଟିକେ ପରିବର୍ତ୍ତନ ନଜରକୁ ଆସିଛି। ସାମୟିକ ଆଶ୍ୱସ୍ତି ମିଳିଛି ଖରା, ତାତି ଏବଂ ଗରମ ଗୁଳୁଗୁଳିରୁ। ଯେଉଁପରି ଭାବରେ ତାତିରେ ସନ୍ତୁଳି ହେଉଥିଲେ ରାଜଧାନୀବାସୀ ଏବଂ ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ବର୍ଷା ସହ ପବନ ଜାରି ରହିଛି। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିଛି। ତେବେ ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି କାଳବୈଶାଖୀ ବର୍ଷାର। ଏବଂ ଗୋଟିଏ ପଟରେ ଯେତେବେଳେ ମୌସୁମୀ କଥା କୁହାଯାଇଥିଲା ଏବଂ ମୌସୁମୀ 12 ତାରିଖରୁ ଓଡ଼ିଶାରେ ପ୍ରବେଶ କରିସାରିଛି, କିନ୍ତୁ ଅନ୍ୟପକ୍ଷରେ ସ୍ଥିତି ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ କାଳବୈଶାଖୀ ବର୍ଷାର ପ୍ରଭାବ ବର୍ତ୍ତମାନ ରାଜଧାନୀରେ ପରିଲକ୍ଷିତ ହୋଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ହଠାତ୍ ବର୍ଷା ଆରମ୍ଭ ହୋଇଗଲା ଏବଂ ଯେଉଁପରି ଭାବରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଲା ରାଜଧାନୀ ଭୁବନେଶ୍ୱରରେ, କେମିତି କ'ଣ ପ୍ରଭାବ ଆଗାମୀ ସମୟରେ ରହିବ?
ଦେଖନ୍ତୁ ବନ୍ଦିତା, ବେଶ କିଛି ଦିନ ପରେ ପୁଣି ଥରେ ରାଜଧାନୀରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଛି ଏବଂ ପ୍ରାୟ ଅପରାହ୍ନ ସମୟରୁ ଆମେ ଯଦି ଦେଖିବା ପାଣିପାଗର ମିଜାଜ ବଦଳିବା ସହିତ ବର୍ଷା ମଧ୍ୟ ରାଜଧାନୀରେ ତୁହାକୁ ତୁହା ଲାଗି ରହିଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ପବନର ବେଗ ମଧ୍ୟ ବେଶ ହାଲୁକା ରହିଛି। ଯଦିଓ ଆମେ ଯଦି କହିବା ପବନର ବେଗ ସେତେ ଅଧିକ ନାହିଁ, କିନ୍ତୁ ଭଲ ବର୍ଷା ଆଜି ଆମେ ଯଦି କହିବା ବେଶ କିଛି ଦିନ ଅନ୍ତରରେ ପୁଣି ଥରେ ହୋଇଛି ଏବଂ ସମ୍ପୂର୍ଣ୍ଣ ପାଗକୁ ଆମେ ଯଦି କହିବା ଥଣ୍ଡା କରିଛି ବା ପରିବେଶକୁ ଥଣ୍ଡା କରିଛି। କାରଣ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ରହିଥିଲା, ଆଜି ବି ପ୍ରାୟ ଦିନ 2:30 ସମୟ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ଖରା ଗରମ ଗୁଳୁଗୁଳିରେ ଯେତେବେଳେ ରହୁଥିଲା, ସେତେବେଳେ ହଠାତ୍ କାଳବୈଶାଖୀ ଜନିତ ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏବଂ ତାରି ଭିତରେ ଭିଜିଛି ରାଜଧାନୀ ଭୁବନେଶ୍ୱର। ଏବଂ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ କଟକରେ ମଧ୍ୟ, କଟକ ସିଟି, ଖୋର୍ଦ୍ଧାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିଛି ଏବଂ ଏ ବର୍ଷା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବଡ଼ କଥା ହେଉଛି ଯେ ମୌସୁମୀ ଆସିବା ପରେ ଏ ବର୍ଷା ଲଗାତାର ରହିବା କଥା, କିନ୍ତୁ ବର୍ତ୍ତମାନ ମୌସୁମୀ ଆସିଥିଲେ ବି ରାଜ୍ୟକୁ ସେତେ ଭଲ ବର୍ଷା ଆମେ ଯଦି କହିବା ଦେଖିବାକୁ ମିଳିନାହିଁ। ଏବଂ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଆମେ କହୁଛେ ଯେ କାଳବୈଶାଖୀ ଜନିତ ବର୍ଷା ହେଉଛି, କିନ୍ତୁ ମୌସୁମୀ ଜନିତ ବର୍ଷା ନାହିଁ, ଦେଖିବାକୁ ମିଳିନାହିଁ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଯେପର୍ଯ୍ୟନ୍ତ ମୌସୁମୀ ସଠିକ ଭାବେ ରାଜ୍ୟକୁ ପ୍ରବେଶ କରିନାହିଁ ବା ମୌସୁମୀ କରେଣ୍ଟ ଯେପର୍ଯ୍ୟନ୍ତ ଆମେ ଯଦି କହିବା ସକ୍ରିୟ ହୋଇନାହିଁ, ସେତେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ଏବଂ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାକୁ କାଳବୈଶାଖୀ ଜନିତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତା 24 ଘଣ୍ଟା ଭିତରେ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା, ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି। ଯେଉଁ 12ଟି ଜିଲ୍ଲା ରହିଛି ସେଥିରେ ପ୍ରାୟ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେଠି ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ରହିବ ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି। ସେଠୁ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ରହିବା ସହିତ ବର୍ଷା ରହିବ, ଯାହା ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଯେଉଁଭଳି ଭାବରେ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି, ସେ ବର୍ଷା ଆସନ୍ତା ଆମେ ଯଦି କହିବା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ଚିତ୍ର ରହିବ। କାରଣ ପ୍ରାୟ 25 ତାରିଖ, 24ରୁ 25 ତାରିଖ ବେଳକୁ ଆଶା କରାଯାଉଛି ଯେ ମୌସୁମୀ କରେଣ୍ଟ ଆହୁରି ସକ୍ରିୟ ହୋଇପାରେ। ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ସକ୍ରିୟ ହେବ। ଯେତେବେଳେ ମୌସୁମୀ ବାୟୁ ସକ୍ରିୟ ହେବ, ପୂର୍ବ ଉପକୂଳରେ ଭଲ ବର୍ଷା ହେବ। ସେଥିରେ ରାଜ୍ୟ ମଧ୍ୟ ରହିଛି, ରାଜ୍ୟକୁ ମଧ୍ୟ ଭଲ ବର୍ଷା ଆଣିବ।
ତାମାନେ ମୌସୁମୀ ପ୍ରଭାବରେ ପୂର୍ବରୁ ଯେମିତି ବର୍ଷା ପରିଲକ୍ଷିତ ହେଉନଥିଲା ନିରୁପମା, ବର୍ତ୍ତମାନ ଯେମିତି ଭାବରେ କାଳବୈଶାଖୀ ତୁହାକୁ ତୁହା ବର୍ଷିବ ଏବଂ କାଳବୈଶାଖୀ ପରେ ପରେ ଲଘୁଚାପ ନେଇକି ମଧ୍ୟ ଆକଳନ ରହିଲାଣି, ତାମାନେ ମୌସୁମୀକୁ ଖୋରାକ ଅଧିକ ଯୋଗେଇବ ବିଭିନ୍ନ ଅଞ୍ଚଳରେ ବର୍ଷା କରିବା ପାଇଁ।
ତେଣୁ 24ରୁ 25 ତାରିଖ ଭିତରେ ରାଜ୍ୟରେ ପାଗରେ ନିଶ୍ଚିତ ଭାବରେ ପ୍ରଥମ କଥା ଯାହା କହିଲି ଯେ ମୌସୁମୀ କରେଣ୍ଟ ପୂର୍ବ ଉପକୂଳରେ ମୌସୁମୀ ବାୟୁ ସକ୍ରିୟ ହେବ, କାରଣ ଆରବ ସାଗରରୁ ଧୀରେ ଧୀରେ ଯେଉଁ ଏୟାର ଫ୍ଲୋ ରହିଛି ବା ବାୟୁର ପ୍ରବାହ ରହିଛି ତାହା ମଧ୍ୟ ଅଧିକ ରହିବ। ଯେତେବେଳେ ଆରବ ସାଗରରୁ ବାୟୁ ପ୍ରବାହ ଅଧିକ ରହିବ, ପୂର୍ବ ଉପକୂଳରେ ଆମେ ଯଦି କହିବା ମୌସୁମୀ କରେଣ୍ଟ ସକ୍ରିୟ ହେବ, ତାର ପ୍ରଭାବରେ ବର୍ଷା ରହିବ। ପରବର୍ତ୍ତୀ ସମୟରେ 25ରୁ 26 ତାରିଖ ମଧ୍ୟରେ ଆଶା କରାଯାଉଛି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହା ମୌସୁମୀକୁ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ କରାଇବ। ଆପଣ ଯେଉଁ କଥା କହୁଥିଲେ ଯେ ମୌସୁମୀକୁ ବର୍ଷିବା ପାଇଁ ଅଧିକ ଖୋରାକ ଯୋଗାଇବ, ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେବ ରାଜ୍ୟରେ ଭଲ ବର୍ଷା ହେବ ଏବଂ ଚାଷୀ କୂଳ ମଧ୍ୟ ଯେଉଁଭଳି ଭାବରେ ମୌସୁମୀକୁ ଅପେକ୍ଷା କରି ରହିଛନ୍ତି ପ୍ରଥମ ପର୍ଯ୍ୟାୟ ଚାଷ ଅର୍ଥାତ୍ ବୁଣାବୁଣି କରିବା ପାଇଁ, ମାଟି ବତର ହେବା ପାଇଁ, ସେଭଳି ପରିସ୍ଥିତି ମଧ୍ୟ ଉପୁଜିବ। ଯେତେବେଳେ ଲଗାତାର 2-3 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ, ଝିପଝିପ ବର୍ଷା କହିବା, କେଉଁଠି କେତେବେଳେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ, ସେଭଳି ସ୍ଥିତି ଯେତେବେଳେ ହେବ ମାଟି ବତର ହେବ, ଚାଷୀ କୂଳ ମଧ୍ୟ ବୁଣାବୁଣି ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହେବ, ଯାହା ଆମେ କହିପାରିବା ଯେ ମୌସୁମୀର ପ୍ରଥମ ପର୍ଯ୍ୟାୟ ବର୍ଷା ଆମକୁ ପ୍ରାୟ 22 ତାରିଖ ପରେ ଦେଖିବାକୁ ମିଳିପାରେ। ରାଜ୍ୟରେ ବର୍ଷାର ବିସ୍ତୃତି, ବର୍ଷାର ଯାହା ଆମେ କହିପାରିବା ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ସେତେ ପର୍ଯ୍ୟନ୍ତ ଆମେ ଯଦି କହିବା ଅର୍ଥାତ୍ ଆହୁରି 4 ଦିନ ଧରି ଏଇଭଳି ଭାବରେ କାଳବୈଶାଖୀ ବର୍ଷା ହେବ। ଦିନରୁ ଆମେ ଯଦି କହିବା ସକାଳରୁ ଖରା ଆରମ୍ଭ ହୋଇଯିବ, ଦିନରେ ଗୁଳୁଗୁଳି ମଧ୍ୟ ହେବ, କିନ୍ତୁ ହଠାତ୍ ଆପଣ ପାଣିପାଗରେ ପରିବର୍ତ୍ତନ ଦେଖିପାରିବେ, ପାଗର ମିଜାଜ ବଦଳିବ ଏବଂ ହଠାତ୍ ଯେତେବେଳେ ପାଗର ମିଜାଜ ବଦଳିବ ବର୍ଷା ହେବ, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନ ମଧ୍ୟ କିଛିକାଂଶରେ କ୍ଷୟକ୍ଷତି କରିପାରେ।
ନିହାତି ଭାବରେ କାଳବୈଶାଖୀ ବର୍ଷା ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିବ ତାତି ଉପରେ, କାହିଁକି ନା ତାତିରୁ ଟିକେ ଆଶ୍ୱସ୍ତି ମିଳିବ ଲୋକଙ୍କୁ, ତାପମାତ୍ରା ଟିକେ କମୁଥିବା ମଧ୍ୟ ନଜରକୁ ଆସିବ।
ସେଥିପାଇଁ ମଧ୍ୟ ଆଗୁଆ ଆଲର୍ଟ।
ତେବେ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।